ମଣିପୁରର ନନି ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 15 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି। ବିଷ୍ଣୁପୁର-ଖୋପୁନ ରୋଡରେ ଏହି ଦୁର୍ଘଟଣା ହୋଇଛି। ଷ୍ଟଡି ଟୁର୍ରେ ଯାଉଥିବା ବେଳେ ଦୁଇଟି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଛାତ୍ରଛାତ୍ରୀମାନେ ଥାମଲୁନ ଉଚ୍ଚ ବିଦ୍ୟାଳୟର ହୋଇଥିବା ନେଇ ସୂଚନା ମିଳିଛି। ତେବେ ଦୁର୍ଘଟଣାରେ 15 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଏକ ଷ୍ଟଡି ଟୁର୍ରେ ଯାଉଥିଲେ ଏବଂ ମଣିପୁରର ନନି ଜିଲ୍ଲାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଥିବା ନେଇ ଖବର ଆସୁଛି। ଦୁର୍ଘଟଣାରେ 15 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଏବେ ବିଷ୍ଣୁପୁର-ଖୋପୁନ ରୋଡରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଠି ଷ୍ଟଡି ଟୁର୍ରେ ଦୁଇଟି ବସ୍ ଯାଉଥିଲା, ସେଠି ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଧକ୍କା ହେବା ଫଳରେ ଛାତ୍ରଛାତ୍ରୀ ମାନେ ବସ୍ରେ ଥିଲେ ଏବଂ ଥାମଲୁନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ହୋଇଥିବା ନେଇ କୁହାଯାଉଛି। 15 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି।